ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସାବିତ୍ରୀ ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖୁଥିବେ। ତାହେଲେ ଫ୍ରେଣ୍ଡସ୍, ଏଇ ସିରିଏଲରେ ଆକ୍ଟିଂ କରୁଥିବା ଆକ୍ଟର ଓ ଆକ୍ଟ୍ରେସ୍ ମାନଙ୍କର ଦରମା ବିଷୟରେ ଆପଣମାନେ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ 7 ନମ୍ବରରେ ଆସୁଛନ୍ତି ଭୈରବଙ୍କ ମା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଏଇ ସିରିଏଲରେ ଭୈରବଙ୍କ ମାଆଙ୍କୁ ଭିଲିଆନ୍ କ୍ୟାରେକ୍ଟରରେ ନିଶ୍ଚିତ ଭାବରେ ଦେଖୁଥିବେ। ତ ଫ୍ରେଣ୍ଡସ୍, ଇଏ ଗୋଟିଏ ଏପିସୋଡ଼ କରିବା ପାଇଁ 6000 ଟଙ୍କା ଚାର୍ଜ କରିଥାନ୍ତି। ଏହାପରେ 6 ନମ୍ବରରେ ଆସୁଛନ୍ତି ମାଳତୀ। ତ ଫ୍ରେଣ୍ଡସ୍, ମାଳତୀ ଏଥିରେ ଗୋଟିଏ ପଜିଟିଭ୍ କ୍ୟାରେକ୍ଟରରେ ନଜର ଆସୁଛନ୍ତି। ତ ମାଳତୀ ଗୋଟିଏ ଏପିସୋଡ଼ କରିବା ପାଇଁ 7000 ଟଙ୍କା ଚାର୍ଜ କରିଥାନ୍ତି। ଏହାପରେ 5 ନମ୍ବରରେ ଆସୁଛନ୍ତି ଭୈରବ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସାବିତ୍ରୀ ସିରିଏଲରେ ଭୈରବଙ୍କୁ ମୁଖ୍ୟ ଭିଲିଆନ ଭାବରେ ନିଶ୍ଚିତ ଭାବରେ ଦେଖୁଥିବେ। ତାହେଲେ ଫ୍ରେଣ୍ଡସ୍, ଭୈରବ ଏହି ସିରିଏଲର ଗୋଟିଏ ଏପିସୋଡ଼ କରିବା ପାଇଁ 10,000 ଟଙ୍କା ଚାର୍ଜ କରୁଛନ୍ତି। ଏହାପରେ 4 ନମ୍ବରରେ ଆସୁଛନ୍ତି ସୁକାନ୍ତ। ତାହେଲେ ଫ୍ରେଣ୍ଡସ୍, ସୁକାନ୍ତ ଏହି ସିରିଏଲରେ ଜୟ ମାନେ ମୁଖ୍ୟ ହିରୋଙ୍କର ବାପା କ୍ୟାରେକ୍ଟର କରୁଛନ୍ତି। ତ ସେ ଗୋଟିଏ ଏପିସୋଡ଼ କରିବା ପାଇଁ 15,000 ଟଙ୍କା ଚାର୍ଜ କରୁଛନ୍ତି। ଏହାପରେ 3 ନମ୍ବରରେ ଆସୁଛନ୍ତି ମହାପ୍ରସାଦ। ତାହେଲେ ଫ୍ରେଣ୍ଡସ୍, ରାନୀ ସିରିଏଲରେ ମୁଖ୍ୟ କଳାକାର ଭାବେ ଆପଣମାନେ ମହାପ୍ରସାଦଙ୍କୁ ଭଲ ଭାବରେ ଜାଣିଥିବେ। ତାହେଲେ ସାବିତ୍ରୀ ସିରିଏଲରେ ମହାପ୍ରସାଦ ଡୁପ୍ଲିକେଟ୍ ଜୟ ହୋଇ ଆସିଛନ୍ତି ଆଉ ସେ ଗୋଟିଏ ଏପିସୋଡ଼ କରିବା ପାଇଁ 17,000 ଟଙ୍କା ନେଉଛନ୍ତି। ଏହାପରେ 2 ନମ୍ବରରେ ଆସୁଛନ୍ତି ଜୟ ମାନେ ରାଜ ରାଜେଶ। ତାହେଲେ ଫ୍ରେଣ୍ଡସ୍, ରାଜ ରାଜେଶ ଏହି ସିରିଏଲର ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି ଆଉ ସେ ଏହି ସିରିଏଲର ଗୋଟିଏ ଏପିସୋଡ଼ କରିବା ପାଇଁ 21,000 ଟଙ୍କା ନେଉଛନ୍ତି। ତାହେଲେ ଫ୍ରେଣ୍ଡସ୍, ପ୍ରଥମ ନମ୍ବରରେ ଆସୁଛନ୍ତି ସାବିତ୍ରୀ। ସାବିତ୍ରୀ ହେଉଛନ୍ତି ଏହି ସିରିଏଲର ଲିଡ୍ ନାୟିକା। ତ ଫ୍ରେଣ୍ଡସ୍, ଏହି ସିରିଏଲର ଗୋଟିଏ ଏପିସୋଡ଼ କରିବା ପାଇଁ ସାବିତ୍ରୀ ପ୍ରାୟ 25,000 ଟଙ୍କା ଚାର୍ଜ କରୁଛନ୍ତି।